ଅଦାଲତର ଅପର ପାର୍ଟିକି ନୋଟିସ୍ ଆସିଲା। ଆସିଲା ପରେ ଆମକୁ ପୁଣି ମିଟିଂ ଗାଁ ଲୋକ ଡକେଇଲେ। ଡକେଇକି ଆମକୁ କହିଲେ ଯେ ତମେ ତ ଗାଁକୁ କଥା ଦେଇଥିଲ, ତମେ ପୁଣି କେସ୍ କାହିଁ କଲ? ଆମେ କହିଲୁ ମୁଁ ଜାଣିନି, ଯାହା ଭାଇ ତାଙ୍କର ବୁଝୁଛନ୍ତି, ସିଏ ତାଙ୍କର କହିବେ। ସିଏ ସେଇଠୁ କହିଲେ, ତମେ ଯଦି ଭାଇ ସାଥିର ଚଳିବ ତାହେଲେ ଆମକୁ ଛାଡ଼ିଦିଅ, ଆଉ ଯଦି ଭାଇ ସାଥିର ଯଦି ଭାଇକି କାଟ ତାହେଲେ ଆମ ଗାଁରେ ରୁହ। ଏତିକିରୁ ଆମେ ଆଉ କିଛି ବୁଝିପାରିଲୁନି। ପୁଣି ଆପଣ କହୁଛନ୍ତି ଯଦି ଆମେ ଭାଇକି ଛାଡ଼ିବୁ, ଆପଣ ପାଖରେ ରହିବୁ, କି ପ୍ରକାର କେଉଁ ଉତ୍ତରଟା ଆମକୁ ଦିଅନ୍ତୁ, ଆମେ କେମିତି ପ୍ରକାର ରହିବୁ? ଆଉ ସେଥିରେ କିଛି ସେ ଉତ୍ତର ଦେଇପାରିଲେ ନାହିଁ। ଆଉ ସେଇଠୁ ସିଏ ଆମକୁ କହିଲେ ଯେ ତମେ ଏବେ ମିଟିଂରୁ ଉଠିଯାଅ। ଆମେ ଆଉ ଉଠିଲୁ ନାହିଁ। 5-10 ମିନିଟ୍ ପରେ ମିଟିଂ ଓଭର କଲେ। ତା ପରଦିନ ମିଟିଂ ହେଲା। ମିଟିଂର ଆମ ଗ୍ରାମରକ୍ଷୀ ଚୌକିଆ ମାଧ୍ୟମରେ ତା ପରଦିନ ସକାଳୁ ଆମକୁ ଆସିକି ଚୌକିଆ ମାଧ୍ୟମରେ ସେ ଆମକୁ କହିଲେ ଯେ ତମ ଜମି ବାଡ଼ିକି ଆଉ ଯାଇପାରିବ ନାହିଁ, ଚାଷ କରିବ ନାହିଁ, ତମ ଗାଈ ଗୋରୁକୁ ବିଲକୁ ଛାଡ଼ିବନି। ଆମକୁ ସେଇଠୁ ଗାଁ ଲୋକ ଚୌକିଆ ବାଛନ୍ଦକୁ ଆମକୁ ଗାଁ ଲୋକ କରିଦେଇ ଗଲେ। ଆଉ କ'ଣ, ଚୌକିଆ କଥା ମାନିକି ଆମେ ଆଉ ଏପର୍ଯ୍ୟନ୍ତ ଆମେ ତାପରେ ଯାଇକି ସରପଞ୍ଚକୁ ଭେଟିଲୁ। ଭେଟିଲା ପରେ ସରପଞ୍ଚକୁ ଆମେ ଦରଖାସ୍ତ କଲୁ। କଲା ପରେ ସେମାନେ ସେ ଆମକୁ ସିଏ ଗୋଟେ ଯେଉଁଦିନ ମୀମାଂସା କରିବା କଥା 22 ତାରିଖ, ସେଦିନ ଆମକୁ ତା 2 ଦିନ ଆଗରୁ ନୋଟିସ୍ ଆମକୁ ମାନେ ଲେଖିକି ପଠେଇଲେ, ନୋଟିସ୍ କଲେ। କଲା ପରେ ଆମେ 22 ତାରିଖ ଦିନ ଗଲୁ। ଗ୍ରାମବାସୀର ବି ସେମାନେ ଯାଇଥିଲେ, କିଛି ଲୋକ ଯାଇଥିଲେ। ଆଉ ସରପଞ୍ଚ ସିଏ ଆଉ କଥା ଆଉ କିଛି ବୁଝିପାରିଲା ନାହିଁ, ସେ ଲାଷ୍ଟକୁ ହାତ ଟେକିଦେଲା।
ଗାଁ ବାଛନ୍ଦ ଆମ ଜାଗା ବାଡ଼ି ବିଷୟ ନେଇକି ଗାଁକୁ ବିରୋଧ କରିଛନ୍ତି। କାହା ସହିତ କଥାବାର୍ତ୍ତା କରିବନି, ଜମିବାଡ଼ି ଚାଷ କରିବନି, ଗାଈ ଗୋରୁ ବିଲକୁ ଛାଡ଼ିବନି, ଯାହା ସାଙ୍ଗରେ କଥାବାର୍ତ୍ତା ସେମାନେ କରିବେ ତାଙ୍କ ଉପରେ 5000 ଟଙ୍କା ଜୁର୍ମାନା କରିଛନ୍ତି। ସେଥିପାଇଁ ଆମେ ତାଙ୍କ ଡରିକି କାହା ସାଙ୍ଗରେ କଥାବାର୍ତ୍ତା କରୁନୁ। ତାପରେ ସରପଞ୍ଚକୁ ଆମେ ଜଣେଇନୁ। ସରପଞ୍ଚ କିଛି ଏ ବିଷୟରେ ନ ବୁଝିଲେ, ନ ବୁଝିକି କ'ଣ କଲେ ହାତ। ବହୁତ ହଇରାଣ ଅବସ୍ଥାରେ ଘରେ ଅଛୁ। ଗାଈ ଗୋରୁ ଛେଳି ମେଣ୍ଢା ଭଲ ମନ୍ଦ ଆମେ ସବୁ ଘରେ ବନ୍ଧା ହେଇକି ରହିଛୁ। ଭଗବାନ।
ତାଙ୍କର ଜମିବାଡ଼ି ବାବଦର ଉଭୟ ପକ୍ଷ ଗାଁର ଗୋଟେ ସମାଧାନ ପାଇଁ ଚାହିଁଥିଲେ। ସିଏ ଯେତେବେଳେ ସମାଧାନ ନ କରିପାରି କୋର୍ଟର ଆଶ୍ରୟ ନେଲେ, ଆମେ ସେ ପାଞ୍ଚ ଭାଇ ସିଏ କହିଲେ ଯେ ଆମେ ଗୋଟେ ସାଇଡ଼ରେ ରହିବୁ, ଆମ ଗାଁ କହିଲା ଆମେ ବି ଗୋଟେ ସାଇଡ଼ରେ ରହିଛୁ। ଇଏ ଗୋଟିଏ କଥା ହେଇଛି ଯେ ସିଏ ଯେତେବେଳେ କହିଲେ ଆମେ ପାଞ୍ଚ ଭାଇ ଆମେ ଭାଇକି ଛାଡ଼ିକି ଯାଇପାରିବୁନି, ଆମ ଗାଁ ଆମେ କହିଲୁ ତୁମ ଭାଇକି ତମେ ତମ ପାଖରେ ରୁହ, ଆମେ ଗାଁ ଗୋଟେ ଆମ ପାଖରେ ରୁହୁ।